ଗତକାଲି ବିଳମ୍ବିତ ରାତିରେ ପଦ୍ମପୁର ବ୍ଲକର ମୁଚୁକି ପଦର ଛକ ନିକଟରେ କାର ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଦୁଇ ଜଣ ଗୁରୁତର ଥିବାବେଳେ ଜଣେ ଆହତ ରହିଛି। ରାୟଗଡ଼ା ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥର ପଦ୍ମପୁର ନିକଟସ୍ଥ ମୁଚୁକି ପଦର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଘଟଣା ଅନୁଯାୟୀ, ରବିବାର ରାତ୍ରି ପ୍ରାୟ 8:30 ସମୟରେ ପଦ୍ମପୁର ବ୍ଲକ ଅନ୍ତର୍ଗତ ମୁଚୁକି ପଦର ଛକ ନିକଟରେ ଦାମନଯୋଡ଼ିଠାରୁ ଯାଜପୁର ଯାଉଥିବା ଏକ କାର ନମ୍ବର OR 19B 0245 ସହିତ ବିପରୀତ ଦିଗରୁ ଆସୁଥିବା ଏକ ପାଣି ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OD 19D 7249 ମଧ୍ୟରେ ଧକ୍କା ହେବା ଫଳରେ କାରରେ ବସିଥିବା ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିବା ବେଳେ ପୁଅ ଆହତ ହୋଇଛି। ସ୍ୱାମୀ ଜିତେନ୍ଦ୍ର ହାଁସଦା, ସ୍ତ୍ରୀ ପାର୍ବତୀ ଜେନା ଓ ପୁଅ ଆର୍ୟନ କୁମାର ହାଁସଦା ତିନି ଜଣ କାରରେ ଯାଜପୁର ଯାଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଓ ପଦ୍ମପୁର ଅଟୋ ସଂଘର କର୍ମକର୍ତ୍ତା ଗୁରୁତରଙ୍କୁ ପଦ୍ମପୁର ମେଡିକାଲକୁ ନେଇଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ଗୁରୁତରମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। Bureau report, Tiranga Odia news.